ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ହେଇଛି। ପୁର ମଧ୍ୟ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା, ଯେଉଁଟାକୁ ମୁଁ ଅତି ସହଜରେ ଆଉ ଖୁବ୍ କମ୍ ସମୟରେ ବନେଇଛି। ଏଠି ମୁଁ ଗିନାରେ ଏଣ୍ଡୁରି ପିଠା ପ୍ରସ୍ତୁତ କରିଛି। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସଟେ ନେଇଛି। ଆପଣମାନେ ଯେକୌଣସି ମେଜରମେଣ୍ଟ ନେଇପାରିବେ, ଗିନା ବା କପ୍ ନେଇପାରିବେ। ଏଠି ମୁଁ ଚାଉଳ 2 ଗ୍ଲାସ୍ ନେଇଛି। ସେଇ ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରି ଆଉ ଅଧାଠାରୁ କମ୍ ମୁଁ ନେଇଛି ବିରି। ଏଠି ମୋର ଚାଉଳ 200 ଗ୍ରାମର ହେବ ଆଉ ବିରି ଏଠି ମୋର 100 ଗ୍ରାମର ହେବ। ଚାଉଳ ବିରିକୁ 4-5 ଥର କରି ଭଲ ଭାବରେ ଧୋଇ ନେବା। ଚାଉଳ ବିରିକୁ ବତୁରାଇବା ପାଇଁ କମ୍ ସେ କମ୍ ଏହାକୁ ଆମେ 5-6 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚାଉଳ ଆଉ ବିରି 5-6 ଘଣ୍ଟା ବତୁରି ଗଲାଣି। ଏବେ ଏହାକୁ ଆଉ ଥରେ ଭଲ ଭାବରେ ଧୋଇ ନେବା। ଏବେ ୟାକୁ ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ, ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ବିରି ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଅଳ୍ପ ହାଲକା ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ଆମର ବ୍ୟାଟରଟା ପାଣିଆ ହେଇଯିବ ବା ପତଳା ହେଇଯିବ। ବିରିକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବିରି ଆମର ଏଠି ଭଲ ଭାବରେ ଚିକଣ ହେଇ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଏଠି ଗୋଟେ ବଡ଼ ଜାଗା ନେଉଛି। ଗ୍ରାଇଣ୍ଡିଙ୍ଗ କରିଥିବା ବିରିକୁ ମୁଁ ଏଥିରେ ପକାଇ ନେଉଛି। ବିରିକୁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନେବା। ବିରିକୁ ଆମେ ଯେତେ ଫେଣ୍ଟିବା, ପିଠା ଆମର ସେତେ ସଫ୍ଟ ହେବ। ଯଦି ଆମେ ବ୍ୟାଟରକୁ ପତଳା କରିଦେବା, ତାହେଲେ ଆମେ ଯେତେବେଳେ ହଳଦୀ ପତ୍ର ଉପରେ ବ୍ୟାଟରକୁ ଦେବା, ତାହେଲେ ଆମର ବୋହି ଆସିବ ବାହାରକୁ, ପିଠା ଆମର ଏଠି ବିଲକୁଲ ଭଲ ହେବନି। ଏବେ ଆମର 5 ମିନିଟ୍ ଫେଣ୍ଟିବା ହେଇଯାଇଛି। ୟାକୁ ମୁଁ ଗୋଟେ ସାଇଡ଼କୁ କରିନେଉଛି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ଆମେ ଏଠି ବେଶୀ ପ୍ଲେନ୍ କରିବାନି, ହାତକୁ ଟିକେ ଖଦଡ଼ ଲାଗିଲେ ଚଳିବ। ଦେଖନ୍ତୁ, ଚାଉଳ ଆମର ଏଠି ଶୁଖିଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟିକେ ହାତକୁ ମଧ୍ୟ ଖଦଡ଼ ଲାଗୁଛି। ଏଠି ମୁଁ ଚାଉଳକୁ ବିଲକୁଲ ଶୁଖେଇନି, ତଥାପି ଆମର ଚାଉଳ ଶୁଖିଲା ଚୁନା ପ୍ରସ୍ତୁତ ହେଇଛି। କିଛି ବି ଆବଶ୍ୟକ ନାହିଁ ଆମର ଏଠି ଚାଉଳକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ସେଇ ଚାଉଳ ଚୁନାକୁ ଫେଣ୍ଟି ରଖିଥିବା ବିରିରେ ପକାଇ ନେବି। ୟାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଏସବୁକୁ ମୁଁ 5 ମିନିଟ୍ ପାଇଁ ପୁଣି ହାତରେ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ବ୍ୟାଟର ଆମର ଏଇଭଳି ଟିକେ ବହଳା ହେବା ଦରକାର, ବେଶୀ ଆମେ ପତଳା କରିବାନି। ଏଣ୍ଡୁରି ପିଠାର ବ୍ୟାଟରଟା ବହଳା ହେବା ଦରକାର, ସେଥିପାଇଁ ପତଳା କରି ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ମୁଁ ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ନେଇଛି। ୟାକୁ ମୁଁ କଭର କରି 7-8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ମୁଁ ବ୍ୟାଟରରୁ କଭର କାଢ଼ି ନେଉଛି। ଏବେ ଆମେ ବ୍ୟାଟରକୁ ଚେକ୍ କରିନେବା। ଦେଖନ୍ତୁ, ବ୍ୟାଟର ଆମର ବହୁତ ଉପରକୁ ଫୁଲି ଆସିଛି। ଆମର କେତେ ସୁନ୍ଦର ଭାବରେ ଜାଲି ଜାଲି ଟାଇପ୍ର ହେଇଯାଇଛି ଆଉ ମଧ୍ୟ ପୁରା ହାଲକା ହେଇଯାଇଛି। ଆମର ବ୍ୟାଟରଟା ପୁରା ଏକଦମ ଏଣ୍ଡୁରି ପିଠା ପାଇଁ ପ୍ରସ୍ତୁତ ହେଇଛି। ଏହି ବ୍ୟାଟରରେ ମୁଁ କିଛି ଲୁଣ ପକାଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବା ଗୋଟେ ମିନିଟ୍ ପାଇଁ। ୟାକୁ ମୁଁ କଭର କରି 5 ମିନିଟ୍ ପାଇଁ ପୁଣି ଛାଡ଼ି ଦେଉଛି। ତା ଭିତରେ ଆମେ ପୁର ପ୍ରସ୍ତୁତ କରିବା। ଏବେ ଆମେ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କୋରା ନଡ଼ିଆ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କୋରା ନଡ଼ିଆ ଏଠି ମୁଁ ନେଇଛି। ୟାକୁ ମୁଁ କରେଇରେ ହାଲକା ଭାଜି ନେବି। ଯେପର୍ଯ୍ୟନ୍ତ ନଡ଼ିଆର ପାଣି ଅଂଶ ନ ମରିଛି, ସେ ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଏବେ ଆମର ନଡ଼ିଆ ଶୁଖିଲା ହେଇ ଆସିଲାଣି, ଏଥିରୁ ପାଣି ମଧ୍ୟ ମରି ଆସିଲାଣି। ଏଠି ମୁଁ ଗୁଡ଼ ନେଇଛି 50 ଗ୍ରାମର। ଏଠି ମୁଁ ଗୁଡ଼କୁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଗୁଡ଼ ଆଉ ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବା।
ଏବେ ଆମର ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଗଲାଣି। ସେଥିରେ ଭଲ ବାସ୍ନା ହେବା ପାଇଁ ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ ହେଇ ନେବା। ଏଠି ଆମର ପିଠା ପାଇଁ ପୁର ପ୍ରସ୍ତୁତ ହୋଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ମୁଁ ଥଣ୍ଡା କରିନେବି। ଆମେ ପିଠା ବନେଇବା ପାଇଁ ଏବେ ଗୋଟେ ଇଟଲି ଛାଞ୍ଚ ନେବା। ସେଥିରେ ମୁଁ ପାଣି ଗରମ କରିବା ପାଇଁ କିଛି ସମୟ ଛାଡ଼ି ଦେଉଛି ୟାକୁ କଭର୍ କରି। ପିଠା ଆମର ଏଠି I catch ହେବା ପାଇଁ ମୁଁ ଏଠି କିଛି ଚେରି କୋଳି ନେଇଛି। ୟାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ହଳଦୀ ପତ୍ରକୁ ମୁଁ ଏଠି ଭଲ ଭାବରେ ଧୋଇ ୟାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଏହିପରି ୟାକୁ କାଟି ନେବେ। ଏବେ ମୁଁ ଏଣ୍ଡୁରି ପିଠା ବନେଇବା ପାଇଁ ଏଠି ମୁଁ 4ଟା ଗିନା ନେଇଛି। ଏଇ ଗିନା ଭିତରେ ମୁଁ ହଳଦୀ ପତ୍ର ଦେଇକି ୟା ଭିତରେ ବ୍ୟାଟର ତକ ସବୁ ଦେବି। ଯଦି ଆପଣମାନଙ୍କର ବ୍ୟାଟର ଏଠି ପତଳା ହେଇ ଆସିଛି, ତାହେଲେ କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ବି ପତଳା ଆପଣଙ୍କର ବ୍ୟାଟର ଅଛି, ତାହେଲେ ସେ ଗିନା ଭିତରେ ହିଁ ରହିବ, ଆପଣଙ୍କର ବ୍ୟାଟରଟା ବୋହିବନି। ଦେଖନ୍ତୁ, ଏଣ୍ଡୁରି ପିଠା ବନେଇବା ପାଇଁ ବ୍ୟାଟର ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଗିନା ମୁଁ ଏଠି ଗୋଟେ ଆଣୁଛି। ସେ ଗିନା ଭିତରେ ହଳଦୀ ପତ୍ରକୁ ଭଲ ଭାବରେ ସେଟ୍ କରିନେବି। ଏଠି ମୁଁ ଗୋଟେ ଚାମଚ ବ୍ୟାଟର ଆଣି ସେଇ ହଳଦୀ ପତ୍ର ଭିତରେ ୟାକୁ ଭଲ ଭାବରେ ସ୍ପ୍ରେଡ଼ କରିନେବି। ତାକୁ ଟିକେ ମୁଁ ତଳୁ ହାଲକା ବାଡ଼େଇ ନେଉଛି, କାହିଁକିନା ଯଦି ଆମର ଭଲ ଭାବରେ ସ୍ପ୍ରେଡ଼ ହେଇନଥିବ, ତାହେଲେ ଆମର ଇଏ ଭଲସେ ସ୍ପ୍ରେଡ଼ ହେଇଯିବ। ତା ଉପରେ ମୁଁ ଏଠି ପୁରକୁ ଦେଇ ନେଉଛି। ଟିକେ ଅଧିକ ପୁର ଦେବା। ସେଥିରେ ମୁଁ କିଛି ଚେରିକୁ ଦେଇ ନେଉଛି। ଏହି ପୁର ଉପରେ ମୁଁ ଅଳ୍ପ ବ୍ୟାଟର ନେଇ ତା ଉପରେ ଦେଇଦେବି। ତାକୁ ମଧ୍ୟ ଭଲ ଭାବରେ ସ୍ପ୍ରେଡ଼ କରିନେବି। ତା ଉପରେ I catch ହେଲା ଭଳିଆ ମୁଁ ଅଳ୍ପ ହାଲକା ଟିକେ ପୁର ଦେଇ ନେଉଛି ଆଉ ଚେରିକୁ ଭଲ ଭାବରେ ଟିକେ ଟିକେ ଦେଇ ନେଉଛି ଉପରେ। ଅନ୍ୟ ବ୍ୟାଟର ତକକୁ ମୁଁ ସବୁ ଏହିପରି 4ଟା ଗିନାରେ ଭଲ ଭାବରେ ଭରି ନେଉଛି। ଆମର ଏବେ ବ୍ୟାଟର ସବୁ ଭଲ ଭାବରେ ହଳଦୀ ପତ୍ରରେ ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଟିକେ ମୁଁ ତଳୁ ହାଲକା ବାଡ଼େଇ ନେଉଛି, କାହିଁକିନା ଯଦି ଆମର ଭଲ ଭାବରେ ସ୍ପ୍ରେଡ଼ ହେଇନଥିବ, ତାହେଲେ ଆମର ଇଏ ଭଲସେ ସ୍ପ୍ରେଡ଼ ହେଇଯିବ। ଏବେ ମୁଁ ଇଟଲି ଛାଞ୍ଚ ଦେଖିବି, ପାଣି ଆମର ଭଲ ଭାବରେ ଏଠି ଫୁଟି ଆସିଲାଣି। ମୁଁ ତାପରେ ଇଟଲି ଛାଞ୍ଚରେ ଥୋଇ ସେ 4ଟା ଗିନାକୁ ଭଲ ଭାବରେ କଭର୍ କରିନେବି। 20-25 ମିନିଟ୍ ପାଇଁ ୟାକୁ ଆମେ କଭର୍ କରି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା। ଏବେ ଆମର 20 ମିନିଟ୍ ହେଇ ଆସିଲାଣି। ମୁଁ ଏବେ ଚେକ୍ କରିବି ଆମର ପିଠା ହେଇ ଆସିଲାଣି କି ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ପିଠାକୁ ଦେଖି ନେଉଛି। ଦେଖନ୍ତୁ, ପିଠା ଆମର ଏଠିରେ ଛୁରୀରେ ବିଲକୁଲ ବି ଲାଗୁନି। ଜାଣିବେ ଯେ ଆମର ଏଠି ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ପିଠାକୁ ଏଠି ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆମର ଏବେ ଏଣ୍ଡୁରି ପିଠା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଣ୍ଡୁରି ପିଠା। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନେ ମୋ ସାଙ୍ଗରେ ଆପଣଙ୍କ ମତାମତ ନିଶ୍ଚିନ୍ତ ସେୟାର କରନ୍ତୁ। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ହେଇଛି। ପୁର ମଧ୍ୟ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼ କରିନେଇଛି। ଏଣ୍ଡୁରି ପିଠାକୁ ଆପଣମାନେ ବୁଟ ଡାଲି ତରକାରୀ ସହିତ ନିଶ୍ଚିନ୍ତ ସର୍ଭ କରନ୍ତୁ।